ବିଜେପି ପାଇଁ ବିଶ୍ୱାସ ସଙ୍କଟ, ଭରସା ଛତିଶଗଡ଼ ଗୁଣ୍ଡା। ପଦମପୁରରେ ପଶିଛନ୍ତି ଛତିଶଗଡ଼ି ଗୁଣ୍ଡା। ଭୋଟରକୁ ଭୟଭୀତ କରାଇ ଭୋଟ ହାତେଇବାକୁ କରୁଛନ୍ତି ଉଦ୍ୟମ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପୁଣି ଭେଟିଲା ବିଜେଡି ଟିମ୍। କଣ୍ଟେନରରେ ଛତିଶଗଡ଼ରୁ ଆସୁଛି ଟଙ୍କା ଓ ଗୁଣ୍ଡା। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅପିଲ। ଚାଷୀଠୁ ରେଳ ଲାଇନ୍, ଓଡ଼ିଶା ସହ ପ୍ରତାରଣା କରିଆସୁଛି କେନ୍ଦ୍ର। କେନ୍ଦୁପତ୍ର ତୋଳାଳି ନୁହେଁ, ହୀରା ବେପାରୀଙ୍କ ପ୍ରତି ବିଜେପିର ଦରଦ। 4 ବର୍ଷ ହେଲା ଖୋଲୁନି ଆବାସ ପୋର୍ଟାଲ। ବର୍ଷିଲା ବିଜେଡି, କହିଲା ଜବାବ ଦେବେ ପଦମପୁରବାସୀ। ଚାଷୀଙ୍କୁ 200 କୋଟିର ଇନପୁଟ ସବସିଡି ଦେବେ ନବୀନ ସରକାର। ଆଚରଣ ବିଧି ଉଠିଲେ ଯିବ ଟଙ୍କା। କୁଆଡ଼େ ଗଲେ ପେଟ୍ରୋଲ ପମ୍ପ ମାଲିକ ଗୋବର୍ଦ୍ଧନ ଅଗ୍ରୱାଲ? ପାଇକମାଳରେ ଜିଏସଟି ରେଡ୍ ପରେ ମିଳୁନି ପତ୍ତା। ରାୟପୁର ପଳାଇଥିବା ସୂଚନା। ଆଇନକୁ ସାମ୍ନା କରିବାକୁ କାହିଁକି କରୁଛନ୍ତି ଭୟ? ହିଂସା ଭିଆଇବା ପରେ ଗିରଫ ହେବେ କି ବିଜେପି ବିଧାୟିକା କୁସୁମ ଟେଟେ? 2 ଦିନ ପରେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ସାମ୍ନାକୁ ଆସିଥିଲା ଗୁଣ୍ଡାଗିରିର ଅସଲ ଚିତ୍ର। ହାତରେ ଆଉ ମାତ୍ର ଅଳ୍ପ ସମୟ। ପଦମପୁରରେ ଭୋଟରକୁ ମନାଇବାରେ ଲାଗିଛନ୍ତି ରାଜନୈତିକ ଦଳ। ଉପନିର୍ବାଚନ ପାଇଁ ସରଗରମ ହେଉଛି ପ୍ରଚାର। ଗାଁଠୁ ସହର ସବୁଠି ବିଜେଡି କରୁଛି ବିରାଟ ସମାବେଶ। ବର୍ଷା ସିଂ ବରିହାଙ୍କୁ ଜନତାଙ୍କ ଅକୁଣ୍ଠ ସମର୍ଥନ। ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି ବିଜେପି ଓ କଂଗ୍ରେସ। ଆଉ ମାସେ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପଞ୍ଜୀକରଣ ତାରିଖ। ହାଇକୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ। 1, 2, 3, 4ରେ ଶେଷ ହେଉଥିବା ନମ୍ବର ପାଇଁ ଡିସେମ୍ବର 31 ଡେଡଲାଇନ୍ ଧାର୍ଯ୍ୟ। ବୁକିଂ ହୋଇଥିଲେ ନିଆଯିବନି କାର୍ଯ୍ୟାନୁଷ୍ଠାନ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 12ଟି ବିଭାଗର 17 ପ୍ରସ୍ତାବକୁ ଅନୁମୋଦନ। ଶିଳ୍ପନୀତିକୁ କ୍ୟାବିନେଟ୍ର ମୋହର। ବୟନ ଶିଳ୍ପନୀତି ସହ ଓଡ଼ିଶା କାରଖାନା ନିଯୁକ୍ତି ସଂଶୋଧନ ସର୍ତ୍ତାବଳୀକୁ ଅନୁମୋଦନ। ବେସାମରିକ ବିମାନ ଚଳାଚଳ ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ସମ୍ପର୍କିତ ଦୁଇଟି ପ୍ରସ୍ତାବକୁ ମୋହର। ସମ୍ବଲପୁରରେ ଅପ୍ରୀତିକର ସ୍ଥିତି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଧାରଣା ଜାରି। କୋର୍ଟକୁ ଯିବା ବେଳେ ବିଚାରପତିଙ୍କୁ ଅଟକାଇଥିଲା ଓକିଲ ସଂଘ। ଆନ୍ଦୋଳନକାରୀ ଓ ପୋଲିସ ମୁହାଁମୁହିଁ। ରାସ୍ତା ଅବରୋଧ, ବ୍ୟାପକ ଫୋର୍ସ ମୁତୟନ। ବୁଝାସୁଝା କରୁଛନ୍ତି ଏସ୍ପି। ଆଜିଠୁ ଶିଳ୍ପ ମହାକୁମ୍ଭ। ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗଦେବେ ଶିଳ୍ପ ମହାରଥୀ ମିତ୍ତଲ, ବିର୍ଲା, ଆଦାନୀ। ସାମିଲ ହେବେ ଚୀନ, ଜାପାନ ଓ ଅଷ୍ଟ୍ରେଲିଆ ଭଳି ବିକଶିତ ଦେଶର ପ୍ରତିନିଧି। ନୂଆ କ୍ଷେତ୍ରରେ ବୃହତ୍ ନିବେଶ ପାଇଁ ଲକ୍ଷ୍ୟ। ପୋଲିସର କଡ଼ା ସୁରକ୍ଷା।